ସ୍ଲୋଗାନ ମାଙ୍କୁ ସମ୍ମାନ, ମହିଳାଙ୍କୁ ସଂରକ୍ଷଣ। ଲୋକସଭା ଟିକେଟ ଦେବେ ବୋଲି ଦେଇଥିଲେ ପ୍ରତିଶ୍ରୁତି। ବୁଲେଇ ବୁଲେଇ ଶେଷ ମୁହୂର୍ତ୍ତରେ ନିରାଶ କଲା ବିଜେଡି। ପ୍ରତାରଣା ଜୁଇର ଆଖି ମୁଦି ମୁଦି କାନ୍ଦୁଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କ ସହିତ ପ୍ରତାରଣା କରି ତିଷ୍ଠି ପାରିବ ତ ଦଳ? କାହିଁକି ଶ୍ରୀମୟୀଙ୍କୁ ଦଳ ଦେଲାନି ଟିକେଟ? କ'ଣ ଥିଲା ଏହା ପଛରେ କାରଣ? ଚଳିତ ନିର୍ବାଚନ ପାଇଁ ବେଶ ପ୍ରସ୍ତୁତ ଥିଲେ। ନିର୍ବାଚନ ଋତୁ ଆରମ୍ଭରୁ ଟିକେଟ ମୋହ ଦେଖାଇ ପ୍ରତିଶ୍ରୁତି ଦେଇଥିଲା ଦଳ। ଧୀରେ ଧୀରେ ସମୟ ବଢ଼ିବା ସହିତ ଶ୍ରୀମୟୀଙ୍କ ହାତରେ ଶଙ୍ଖ ଧରାଇ ଭୁବନେଶ୍ୱର ଲୋକସଭା ଆସନରୁ ଟିକେଟ ଦେବା ପାଇଁ ପଣ କରିଥିଲା ଦଳ। ତାପରେ ଧୀରେ ଧୀରେ ଲୋକ ସମ୍ପର୍କ ବଢ଼ାଇବା ପାଇଁ ଭୁବନେଶ୍ୱର ଗଳିକନ୍ଦିରେ ଆରମ୍ଭ କରିଦେଇଥିଲେ ପଦଯାତ୍ରା। ହେଲେ ଶେଷରେ ହେଲା କ'ଣ? କାହିଁକି ଶ୍ରୀମୟୀଙ୍କ ସହ ପ୍ରତାରଣା କଲା ବିଜେଡି? ମାଙ୍କୁ ସମ୍ମାନ, ମହିଳାଙ୍କୁ ସଂରକ୍ଷଣ, କାହିଁକି ଶ୍ରୀମୟୀଙ୍କ କ୍ଷେତ୍ରରେ ବଦଳିଗଲା ଦଳର ରଣନୀତି? ସିଧା ସିଧା 2 ଦିନ ପୂର୍ବରୁ ଦଳରେ ମିଶୁ ମିଶୁ ମନ୍ମଥଙ୍କ ହାତରେ ଦଳ ଦେଇଦେଲା ଶଙ୍ଖ। ଆଉ ଘୋର ପ୍ରତାରଣାର ଶିକାର ହେଲେ ଶ୍ରୀମୟୀ। ଆଉ ଏସବୁର କିଛି ଦିନ ପରେ ପରଦାରେ ଆଉ ଦେଖାଦେଲେନି ଶ୍ରୀମୟୀ ବୋଲି ଚାରିଆଡ଼େ ତାଙ୍କୁ ନେଇ ଚର୍ଚ୍ଚା ଚାଲିଲା। ତେବେ ଏଠି ପ୍ରଶ୍ନ, ଏ ନାରୀଙ୍କ ସହିତ ଧୋକା ନୁହେଁ ତ ଆଉ କଣ? ଭୁବନେଶ୍ୱର ଲୋକସଭା ଆସନରୁ ଶ୍ରୀମୟୀଙ୍କୁ ପ୍ରାର୍ଥୀ କରିବାକୁ କୁଆଡ଼େ ପ୍ରତିଶ୍ରୁତି ଦେଇଥିଲେ ପାଣ୍ଡିଆନ। ହେଲେ ସେ ପ୍ରତିଶ୍ରୁତି ସେ ରକ୍ଷା କରିବାରେ କେତେ ସଫଳ ହେଲେ, ତାହା ଆପଣମାନେ ବି ଦେଖିଲେ। ଖାଲି ଏତିକି ନୁହେଁ, ବରଂ ଟିକେଟ ନ ପାଇବା ପରେ କୁଆଡ଼େ ଶ୍ରୀମୟୀ ବିଜେଡିକୁ ବର୍ବାଦ କରିଦେବେ ବୋଲି ପ୍ରତିଜ୍ଞା ନେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦଳ ପାଇଁ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଦଳ ଆଉ ପଚାରୁନି। ସେଇଥିଲାଗି ତ ଗୋଷ୍ଠୀ କନ୍ଦଳଠୁ ଆରମ୍ଭ କରି ଅସନ୍ତୋଷ ବି ତୀବ୍ର ହେଲାଣି। ଯାହା ତ ଥିଲା ଥିଲା, ନିର୍ବାଚନ ପୂର୍ବରୁ ଟିକେଟ କାଟିବାକୁ ନେଇ ଆହୁରି ଅସନ୍ତୋଷ ବଢ଼ିଲା। ବିଜେଡି ଗୋଟେ କଥା କହେ ଆଉ ପରବର୍ତ୍ତୀ ସମୟରେ ତାହା ବଦଳିଯାଏ ବୋଲି ଆପଣ ଜାଣିଛନ୍ତି। କିନ୍ତୁ ମହିଳାଙ୍କ ସହ ବିଜେଡି ଯେମିତି ଭାବରେ ଖେଳ ଖେଳୁଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ମହିଳାଙ୍କ ଲାଗି ଆଦୌ ସମ୍ବେଦନଶୀଳ ନୁହେଁ ଦଳ। ଦଳ ଯଦି ସମ୍ବେଦନଶୀଳ ଥାନ୍ତା, ତାହେଲେ ଶ୍ରୀମୟୀଙ୍କୁ ଏମିତି ହତାଦର କରିନଥାନ୍ତା କି ଦେବଗଡ଼ ରାଣୀ ଅରୁନ୍ଧତୀ କୁମାରୀ ଦେବୀଙ୍କ ଟିକେଟ ପ୍ରତ୍ୟାହାର ହୋଇନଥାନ୍ତା। ନିଜର ଆଗଧାଡ଼ିର ନେତ୍ରୀଙ୍କ ପ୍ରତି ଏଭଳି ରୁକ୍ଷ ଆଚରଣକୁ ନେଇ କିଛି ନେତ୍ରୀ ଏବେ ଦଳ ଛାଡ଼ିଥିବା ବେଳେ ଅନ୍ୟ ଦଳୀୟ ମହିଳା କର୍ମୀ ଓ ସାଧାରଣ ମହିଳାମାନେ ନିଜକୁ ଅସୁରକ୍ଷିତ ମଣୁଥିବା ସାଧାରଣରେ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ଟିକେଟ କାଟିବାକୁ ନେଇ ଆହୁରି ଅସନ୍ତୋଷ ବଢ଼ିଲା। ଖାସ୍ କରି ଦେବଗଡ଼ ରାଣୀ ଅରୁନ୍ଧତୀ କୁମାରୀ ଦେବୀ ଗତ ଏପ୍ରିଲ 16 ତାରିଖରେ ନବୀନ ନିବାସ ଆସି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ସହିତ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଥିଲେ। ମାତ୍ର 2 ଦିନ ମଧ୍ୟରେ ବିଜେଡି ତାଙ୍କୁ ଦେବଗଡ଼ ବିଧାନସଭା ଆସନରୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କଠୁ ଟିକେଟ ନେଇଗଲା। ଖାଲି ସନ୍ଧ୍ୟା କାହିଁକି, ବରଂ ଶ୍ରୀମୟୀଙ୍କ ସହ ଦଳ ଯାହା କଲା, ତାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ସେ ଯେମିତି ଭାବରେ ରାଲି, ସଭା ସମିତି କରୁଥିଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଥିଲା କି ଏଥର ସେ ହିଁ ଭୁବନେଶ୍ୱରରୁ ପ୍ରାର୍ଥୀ ହେବେ ବୋଲି। କିନ୍ତୁ ପାଣ୍ଡିଆନ ତାଙ୍କୁ ଟିକେଟ ନ ଦେଇଥିବାରୁ ଏବେ ଚର୍ଚ୍ଚା ଜୋରରେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।